ଗୀତା, ଗୋଟେ ବର୍ଷ ଆମେ ସାଙ୍ଗ ହୋଇ ରହିଲେ, ଆଜି ଆମେ ଅଲଗା ହେଇଯାଉଛେ। କାଲି ମୋତେ ରାସ୍ତାରେ ଦେଖିଲେ ଚିହ୍ନି ପାରିବତ? Thanks. ଆମେ ସିନା ଏକାଠି ଘର ସଂସାର କରିପାରିଲେନି, କିନ୍ତୁ ବନ୍ଧୁ ହୋଇ ତ ରହିପାରିବା। ତମର ଯଦି କେବେ କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ ନିଶ୍ଚୟ ଫୋନ୍ କରି ଜଣେଇବ। Okay, bye bye.
ଇଏ କ'ଣ ମା, ଜୋଇଁ ପୁଅ ଘରକୁ ନ ଆସି ଚାଲିଗଲେ? କ'ଣ ହେଇଛି ମା, ତୁ ଏମିତି ଚୁପଚାପ? ହ୍ୟାଲୋ ମା, ତୁ କିଛି କହୁନୁ ଯେ?
ଆଜି ସେ ମତେ ଚାକିରିରୁ ବାହାର କରିଦେଲେ ବାପା।
ଚାକିରି? ଚାକିରି ତ ତୁ ଆଗରୁ ଛାଡ଼ି ସାରିଛୁ ମା।
ନାଇଁ ବାପା, ସେ ଆଜି ମତେ ସ୍ତ୍ରୀ ଚାକିରିରୁ ବାହାର କରିଦେଲେ।
ସ୍ତ୍ରୀ ଚାକିରି ସେଇଟା ପୁଣି କ'ଣ ମା?
ସେ ମତେ ବାହା ହେଇଥିଲେ ବର୍ଷେ ପାଇଁ।
ଏ ତୁ କ'ଣ କହୁଛୁ ମା? ବାହାଘର ପୁଣି ବର୍ଷେ? ଆରେ ଏଇଟା କି ବାହାଘର?
ସବୁ ମୋ ଦୁର୍ଭାଗ୍ୟ ବାପା। ମୁଁ ଭାବିଥିଲି ତାଙ୍କ ସାଙ୍ଗେ ଘର ସଂସାର କରିବି ବୋଲି, କିନ୍ତୁ ଜାଣିନଥିଲି ମୁଁ କୋଉ କୂଳରେ ହେବିନି ବୋଲି।
ଗୀତା, ଓ ଚା ଦିଅ। ଏଗୁଡ଼ା ଚା ନା ଚିରିତା ପାଣି?
ମୁଁ ବୋହୁମା ନୁହଁ, ଏ ଘରର ଚାକର। ଯଦି ଭଲ ନ ଲାଗୁଛି ତାହେଲେ ମୁଁ ଛୁଟି ନେଇ ଚାଲିଯିବି।
ଆଚ୍ଛା କଥା, ମୁଁ ଚା ନା ଚିରିତା ପାଣି କହିଲି, ଏଥିରେ ଏତେ ସିରିୟସ୍ ହବାର କ'ଣ ଅଛି? କାଲି ଯେହେତୁ ସବୁ ଠିକ୍ ଥିଲା, ଆଉ ଆଜି? ହଁ। ଡାଡି, ଡାଡି, ବାଥରୁମରେ ପାଣି ଆସୁନି।
ମୁଁ ଏ ଘରର ମାଲିକ, ଚାକର ନୁହେଁ। ପାଣି ଆସୁନି, ଗିଜର ଚାଲୁନି, ଏସବୁ ପାଇଁ ମୋ ଉପରେ ବିରକ୍ତ ହେଲେ ମୁଁ କଣ କରିବି?
କ'ଣ ହେଲା? ମୁଁ ବିରକ୍ତ ହେଉଛି ନା? ଏ ଘରେ କିଛି ନା କିଛି ଗୋଟେ ଗୋଳମାଳ ଚାଲିଛି। ଗୋବିନ୍ଦ, ଗାଡ଼ି ବାହାର କର। ଗଛଗୁଡ଼ା ଶୁଖି ଝାଉଁଳି ପଡ଼ିଲାଣି। ମାଳି, କ'ଣ ଗଛରେ ପାଣି ଦିଆହଉନି?
ଆଜ୍ଞା। ଆବେ ଏଇ, ଏମିତି ଆଁଟା କରି ଚାହିଁଛୁ କଣ ବେ? ଆବେ ଚାହିଁଛୁ କଣ ବେ? ନିଜର ଫୁଲ ଭଳିଆ ସ୍ତ୍ରୀକୁ ଫୁଲ ଝାଡୁ କାଠି ପରି ଫୋପାଡ଼ି ଦେଇ ସାରିଲା ପରେ ଆହୁରି ଶୁଖିଲା ଗଛ ପରେ ପ୍ରେମ ଉଛୁଳି ପଡୁଛି ନାଇଁ?
ଆବେ ତା ଗଛ, ତା ଡେମ୍ଫ, ତା ଫୁଲ, ସିଏ ଫୋପାଡ଼ିଲା କି ସାଇତି ରଖିଲା, ତୋ ବୋପାର କଣ ଗଲା ବେ?
ଭାଇ ଏକଦମ ଠିକ, ତା ଇଚ୍ଛା ତା ମନ, ଆମେ କିଏ?
ହୁଁ ହୁଁ ଆମେ ଠସ୍।
ସେଠି କ'ଣ ହଉଛି? ଗାଡ଼ି ବାହାର କର।
ଏ ଫ୍ୟାକ୍ଟ୍ରି ଲସ୍ରେ ଚାଲୁଛି ଜାଣିବି ତମେ ଚାକିରି ପାଇଁ ଆପ୍ଲାଏ କରିଛ?
ହଁ ସାର୍, ଚାକିରିଟିଏ ମୁଁ ନିହାତି ଦରକାର।
ତମର ଦରକାର ପାଇଁ ନୁହଁ, ବରଂ ତମର ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନକୁ ନଜରରେ ରଖି ଆମେ ତମକୁ ଇଣ୍ଟରଭ୍ୟୁ ପାଇଁ ଡାକିଛୁ।
Thank you sir.
କିନ୍ତୁ ଆଗରୁ ତମେ ଯେଉଁ ଦରମା ପାଉଥିଲ ତା ହୁଏତ ଆମ ପକ୍ଷେ ଦେବା ସମ୍ଭବ ନୁହେଁ।
କମ୍ପାନୀ ଯୋଉ ପେ ଦେବ ସେଥିରେ ମୁଁ ରାଜି ସାର୍.
ଠିକ୍ ଅଛି, ତମେ ବର୍ତ୍ତମାନ ଠାରୁ କାମରେ ଜଏନ୍ କରିପାର।
Thank you sir, thank you very much.
Welcome. ସେ ଟୋକିଟା କିଏ ଜାଣିଛୁ?
ଜାଣିଛି ବେ, ଜାଣିଛି। ଅଳିଆ କଥା ଗୁଡ଼ା ମତେ ପଚାରନା। ଇଏ ପରା ଅବିନାଶ ଚୌଧୁରୀଙ୍କ ବୋଉ।
ନାଇଁ ବେ, ଠିକାରେ ବର୍ଷେ ପାଇଁ ସ୍ତ୍ରୀ ହେଇଥିବା ଟୋକି ଇଏ।
ପଡ଼ିଯିବି କି ଆଉ?
କି ଲୁକ୍, କି ଚାହାଣୀ!
ବର୍ଷ ପାଇଁ ରେଟ୍ କେତେ କହୁନ, ଆମେ ବି ବୁକ୍ କରନ୍ତେ।
ବେଶୀ ଦିନ ହେଲେ ବୋର ଲାଗିବ। ମୋର ଭାଇ 3 ମାସ।
ମୋର ଭାଇ ମାସେ।
ମୋର ଭାଇ ସପ୍ତାହେ।
ମୋର 7 ମିନିଟ୍ ଦରକାର।
7 ମିନିଟ୍ ଏ ଝିଅ ସାଙ୍ଗରେ ରହିଲେ ତ ଜୀବନଟା ଧନ୍ୟ ହେଇଯିବ।
ଗୀତା, ଗୋଟେ ବର୍ଷ ଆମେ ସାଙ୍ଗ ହୋଇ ରହିଲେ, ଆଜି ଆମେ ଅଲଗା ହେଇଯାଉଛେ। କାଲି ମୋତେ ରାସ୍ତାରେ ଦେଖିଲେ ଚିହ୍ନି ପାରିବତ? Thanks. ଆମେ ସିନା ଏକାଠି ଘର ସଂସାର କରିପାରିଲେନି, କିନ୍ତୁ ବନ୍ଧୁ ହେଇ ତ ରହିପାରିବା। ତମର ଯଦି କେବେ କିଛି ପ୍ରୋବ୍ଲେମ୍ ହବ ତାହେଲେ ମୋତେ ନିଶ୍ଚୟ ଫୋନ୍ କରି ଜଣେଇବ। Okay, bye bye.
ଇଏ କ'ଣ ମା, ଜୋଇଁ ପୁଅ ଘରକୁ ନ ଆସି ଚାଲିଗଲେ? କ'ଣ ହେଇଛି ମା, ତୁ ଏମିତି ଚୁପଚାପ? ହ୍ୟାଲୋ ମା, ତୁ କିଛି କହୁନୁ ଯେ?
ଆଜି ସେ ମତେ ଚାକିରିରୁ ବାହାର କରିଦେଲେ ବାପା।
ଚାକିରି? ଚାକିରି ତ ତୁ ଆଗରୁ ଛାଡ଼ି ସାରିଛୁ ମା।
ନାଇଁ ବାପା, ସେ ଆଜି ମତେ ସ୍ତ୍ରୀ ଚାକିରିରୁ ବାହାର କରିଦେଲେ।
ସ୍ତ୍ରୀ ଚାକିରି ସେଇଟା ପୁଣି କ'ଣ ମା?
ସେ ମତେ ବାହା ହେଇଥିଲେ ବର୍ଷେ ପାଇଁ।
ଏ ତୁ କ'ଣ କହୁଛୁ ମା? ବାହାଘର ପୁଣି ବର୍ଷେ? ଆରେ ଏଇଟା କି ବାହାଘର?
ସବୁ ମୋ ଦୁର୍ଭାଗ୍ୟ ବାପା। ମୁଁ ଭାବିଥିଲି ତାଙ୍କ ସାଙ୍ଗେ ଘର ସଂସାର କରିବି ବୋଲି, କିନ୍ତୁ ଜାଣିନଥିଲି ମୁଁ କୋଉ କୂଳରେ ହେବିନି ବୋଲି।
ଗୀତା, ଓ ଚା ଦିଅ। ଏଗୁଡ଼ା ଚା ନା ଚିରେତା ପାଣି?
ମୁଁ ବୋହୁମା ନୁହଁ, ଏ ଘରର ଚାକର। ଯଦି ଭଲ ନ ଲାଗୁଛି ତାହେଲେ ମୁଁ ଛୁଟି ନେଇ ଚାଲିଯିବି।
ଆଚ୍ଛା କଥା, ମୁଁ ଚା ନା ଚିରେତା ପାଣି କହିଲି, ଏଥିରେ ଏତେ ସିରିୟସ୍ ହବାର କ'ଣ ଅଛି? କାଲି ଯେହେତୁ ସବୁ ଠିକ୍ ଥିଲା, ଆଉ ଆଜି? ହଁ। ଡାଡି, ଡାଡି, ବାଥରୁମରେ ପାଣି ଆସୁନି।
ମୁଁ ଏ ଘରର ମାଲିକ, ଚାକର ନୁହେଁ। ପାଣି ଆସୁନି, ଗିଜର ଚାଲୁନି, ଏସବୁ ପାଇଁ ମୋ ଉପରେ ବିରକ୍ତ ହେଲେ ମୁଁ କ'ଣ କରିବି?
କ'ଣ ହେଲା? ମୁଁ ବିରକ୍ତ ହଉଛି ନା? ଏ ଘରେ କିଛି ନା କିଛି ଗୋଟେ ଗୋଳମାଳ ଚାଲିଛି। ଗୋବିନ୍ଦ, ଗାଡ଼ି ବାହାର କର। ଗଛ ଗୁଡ଼ା ଶୁଖି ଝାଉଁଳି ପଡ଼ିଲାଣି। ମାଳି, କ'ଣ ଗଛରେ ପାଣି ଦିଆହଉନି?
ଆଜ୍ଞା। ଆବେ ଏଇ, ଏମିତି ଆଁଟା କରି ଚାହିଁଛୁ କଣ ବେ? ଆବେ ଚାହିଁଛୁ କଣ ବେ? ନିଜର ଫୁଲ ଭଳିଆ ସ୍ତ୍ରୀକୁ ଫୁଲ ଝାଡୁ କାଠି ପରି ଫୋପାଡ଼ି ଦେଇ ସାରିଲା ପରେ ଆହୁରି ଶୁଖିଲା ଗଛ ପରେ ପ୍ରେମ ଉଛୁଳି ପଡୁଛି ନାଇଁ?
ଆବେ ତା ଗଛ, ତା ଡେମ୍ଫ, ତା ଫୁଲ, ସିଏ ଫୋପାଡ଼ିଲା କି ସାଇତି ରଖିଲା, ତୋ ବୋପାର କଣ ଗଲା ବେ?
ଭାଇ ଏକଦମ ଠିକ, ତା ଇଚ୍ଛା ତା ମନ, ଆମେ କିଏ?
ହୁଁ ହୁଁ ଆମେ ଠସ୍।
ସେଠି କ'ଣ ହଉଛି? ଗାଡ଼ି ବାହାର କର।